ଜିଲ୍ଲାସ୍ତରୀୟ ଜନଶୁଣାଣି ପାଇଁ ଆସି ଜଳକା ହେଲେ ଅଭିଯୋଗକାରିଣୀ। ପ୍ରତିଥର ଭଳି କୋରାପୁଟ ସଦର ମହକୁମାରେ ଆଜି ସକାଳ 10ଟା ବେଳେ ଜନଶୁଣାଣି ହେବ ବୋଲି ସମସ୍ତେ ଜାଣିଥିଲେ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିବାକୁ ଆସିଥିଲେ ମଧ୍ୟ ହେଲେ ସକାଳ 7ଟାରେ ଜନଶୁଣାଣି ଶିବିର ଜିଲ୍ଲା ପ୍ରଶାସନ ଆୟୋଜନ କରି 10ଟା ପୂର୍ବରୁ ଶେଷ କରିଦେଇଛି। ଆଉ 10ଟା ପରେ ଅଭିଯୋଗ ପ୍ରକୋଷ୍ଠରେ ତାଲା ଝୁଲୁଥିବା ଦେଖି ନିରାଶ ହୋଇ ଘରକୁ ଫେରିବାକୁ ବାଧ୍ୟ ହୋଇଛନ୍ତି କୋରାପୁଟ ଜିଲ୍ଲା ଗିର୍ଲିହମାରୁ ଆସିଥିବା ସୁନିତା ବାଗ ଓ ଲଳିତା ଚେଟ୍ଟି। କେବଳ ସେତିକି ନୁହଁ, କିଛି ସରକାରୀ ବାବୁ ବି 10ଟା ପରେ ପହଞ୍ଚି ଜଳକା ପାଲଟି ଯାଇଥିବାର ଦେଖାଯାଇଥିଲା।
ଏଠି ଗିରିକୁମାର ହାଇସ୍କୁଲରେ ଗୋଟେ ବିନା ପରମିସନରେ ଏମିତି ଚାଉଳ ଦେଉଛନ୍ତି, ସେଟା ପାଇଁ ଆମେ ଆସିଥିଲୁ। ଆହୁରି HMଟା ବିନା ପରମିସନରେ ସେ ସାଇନ୍ କରି କରି ପଇସା ଉଠାଇ ଦେଉଛି, ସେଟା ପାଇଁ ଆସିଥିଲୁ। ସେଟା ମାନେ ସବୁ ଜଣାଇବୁ। ଆହୁରି ଆମେ କଲେକ୍ଟର ସାର୍କୁ ଅନୁରୋଧ। ନାଇଁ, ଆମେ ପହଞ୍ଚି ପାରିଲୁ ନାହିଁ। ଆମେ ଗିର୍ଲିଗୁମାରୁ ଆସୁ ଆସୁ ଗ୍ରିମାନ୍ସ ସରିଯାଇଥିଲା, ଆହୁରି ଆମେ ପହଞ୍ଚି ପାରିଲୁ ନାହିଁ। ଆହୁରି ବୋଲି ଶୁଣିକରି ଆସିଲୁ ସାର୍। 9ଟା ଅଧରେ ବସ୍ରୁ ଓହ୍ଲାଇଲୁ, ଆହୁରି ଏଠି ପହଞ୍ଚିଲା ବେଳକୁ ଆମର 10ଟା ଅଧେ ହେଇଗଲା, ଆହୁରି ଗ୍ରିମାନ୍ସ ସରିଗଲା। ଆଉ
ଖବର ନେବାରୁ ଜଣାପଡ଼ିଲା, ପୂର୍ବରୁ ଏ ବିଷୟରେ ପ୍ରଶାସନ ଜଣାଇଥିଲା। ହେଲେ ପ୍ରଶ୍ନ ଉଠୁଛି, ଯଦି ପ୍ରଶାସନ ଜଣାଇଥିଲେ ତେବେ ବିଭିନ୍ନ ବ୍ଲକରୁ ଆସୁଥିବା ଅଭିଯୋଗକାରୀ କିପରି ଏ ବାବଦରେ ଜାଣିପାରିଲେ ନାହିଁ? ଆଉ ଯଦି ପୂର୍ବ ନିର୍ଦ୍ଧାରିତ ସମୟରେ ପ୍ରଶାସନ ଏ ଜନଶୁଣାଣି ଶିବିର କରୁଥିଲା, ଆଜି କାହିଁକି ସେଥିରେ ବ୍ୟତିକ୍ରମ ହେଲା? କୋରାପୁଟରୁ ଦେବାଶିଷ ପଟ୍ଟନାୟକ report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.